ଅନସମିସ୍ ପ୍ରଡକ୍ସନ ନିବେଦିତ ଦ୍ୱିତୀୟ ଅବଦାନ ଗୁଡୁ ଗ୍ୟାଙ୍ଗଷ୍ଟର। ଓଲିଉଡର ସବୁଠୁ ଲୋକପ୍ରିୟ ଯୁବ ନିର୍ଦ୍ଦେଶକ ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହେଉଛି। ରଜ ବଜାରରେ ଓଡ଼ିଆ ଦର୍ଶକଙ୍କୁ କିମିଆ କରିବ ନୂଆ ଓଡ଼ିଆ ଚଳଚ୍ଚିତ୍ର ଗୁଡୁ ଗ୍ୟାଙ୍ଗଷ୍ଟାର। ପ୍ରୀତମ ସାହୁଙ୍କ ପ୍ରଯୋଜନାରେ ଏହି ସିନେମାରେ ଲଭ୍ ସାଙ୍ଗକୁ ରୋମାନ୍ସ, କମେଡି ଓ ଆକ୍ସନରେ ଭରପୁର ରହିଛି। ସିନେମାରେ ଥିବା ଏପରି ଏକ ବିରଳ ଓ ଅଲୌକିକ ଘଟଣା ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ଥିଏଟରରେ ବାନ୍ଧି ରଖିବ ବୋଲି ନିର୍ଦ୍ଦେଶକ ଶ୍ରୀ ପତି କହିଛନ୍ତି। ଅସଦ ନିଜାମଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସିନେମାରେ ମୋଟ 5ଟି ଗୀତରେ ଓଲିଉଡର ଭଏସ୍ କୁଇନ୍ ନାବିଆ, ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା, ହ୍ୟୁମାନ ସାଗର, ସ୍ୱୟଂ କୁଲଦୀପ କଣ୍ଠଦାନ କରିଛନ୍ତି।
ମୁଁ ଏଇ ଫିଲ୍ମରେ ଗୋଟେ ପ୍ରମୋସନାଲ ଗୀତରେ ପାର୍ଟ ହେଇଛି ଆଣ୍ଡ ଯେମିତି ଆପଣ ସମସ୍ତେ ଜାଣିଥିବେ କି ମୋତେ କିଛି ଆଉଟ୍ ଅଫ୍ the box କିଛି, ମୁଁ ସବୁବେଳେ ଗୋଟେ ସେମ୍ ପ୍ୟାଟର୍ନ ଫଲୋ କରେନି, ଚାହେଁକି କିଛି ଅଲଗା କରିବା ପାଇଁ। ତ ଏ ପ୍ରମୋସନାଲ ଗୀତରେ ମୁଁ ଗୋଟେ ପାର୍ଟ ହେଇଛି, କିଛି ନୂଆ ଚେଷ୍ଟା କରିଛି। ମାନେ ଆପଣ ଏ ଗୀତରେ ଦେଖିବାକୁ ପାଇବେ ବହୁତ ସୁନ୍ଦର ସୁନ୍ଦର ସେଟ୍।
ଏବେକାର ଗୀତ ସହିତ ମେଲୋଡ଼ି ପାଇବେ, ଲୋକଙ୍କ କାନକୁ ଭଲ ଲାଗିବ ଏବଂ ଏବେକାର ଟେକ୍ନୋଲୋଜିକି ୟୁଜ୍ କରିକି କେମିତି ଭଲ ଗୀତ କରାହେଇପାରିବ, ସେଥିପାଇଁ ଅସଦ ନିଜାମ ଯିଏ ଏବେକାର ସବୁଠୁ ଭଲ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଗଣା ହେଉଛନ୍ତି ଜଣେ, ତାଙ୍କୁ ନିଆହେଇଛି। ସମସ୍ତ ଭଲ ଭଲ ସିଙ୍ଗର, ସବୁତକ ଟପ୍ ଲେବୁଲର ସିଙ୍ଗର ଯିଏ ଯିଏ ଓଡ଼ିଶାର ସମସ୍ତଙ୍କୁ ନିଆହେଇଛି। ତାଙ୍କୁ ନେଇକରି ଆମେ 5ଟି ଗୀତ ରଖିଛୁ ଆଣ୍ଡ ହୋପ୍ କରୁଛୁ ଯେ ଆମର 5ଟି ଯାକ ଗୀତ ସବୁ ଦର୍ଶକମାନଙ୍କୁ ଭଲ ଲାଗିବ।
ପ୍ରଥମ କରି ଏହି ସିନେମାରେ ଏକ ପ୍ରମୋସନ ସଙ୍ଗକୁ ଗାଇଛନ୍ତି ଅଭିନେତ୍ରୀ ସୂର୍ଯ୍ୟମୟୀ। ପୂର୍ବରୁ ଦେଖିବାକୁ ମିଳିଥିଲା ସୂର୍ଯ୍ୟମୟୀଙ୍କ ଚମତ୍କାର ଅଭିନୟ। ଆଉ ଏବେ ସୂର୍ଯ୍ୟମୟୀଙ୍କ କଣ୍ଠରେ ଗୀତ ମଧ୍ୟ ଦର୍ଶକ ଶୁଣିବାକୁ ପାଇବେ। ସମ୍ପୂର୍ଣ୍ଣ ମୌଳିକ କାହାଣୀ ଉପରେ ପର୍ଯ୍ୟବେସିତ ଏହି ସିନେମାର ରଚନା, ସଂଳାପ ଓ ଚିତ୍ରନାଟ୍ୟ ଭଳି ଗୁରୁ ଦାୟିତ୍ୱକୁ ବହନ କରିଛନ୍ତି ଭରଦ୍ୱାଜ ପଣ୍ଡା।
ଗୁଡୁ ଗ୍ୟାଙ୍ଗଷ୍ଟରର ଅଡ଼ିଓ ରିଲିଜ୍ ହେଉଛି ତ ଅବଭିୟସଲି ବହୁତ ଏକ୍ସାଇଟେଡ୍। ଅସାଦ ନିଜାମ ସାର୍ ଗୀତ ଦେଇଛନ୍ତି ତ ସବୁବେଳେ ପରି ତାଙ୍କର ୟୁନିକ୍ କମ୍ପୋଜିସନ୍ ରହିଛି ଏବଂ ଭିଜୁଆଲ୍ସ ପ୍ରତି ମଧ୍ୟ ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି, ଅଶୋକ ସାର୍ଙ୍କର ଇନପୁଟ୍ସ ରହିଛି, ଏଣ୍ଟାୟାର ଟିମ୍ର ଇନପୁଟ୍ସ ରହିଛି। ତ I wish ଯେତେବେଳେ ଦର୍ଶକମାନଙ୍କ ପାଖକୁ ଆସିବ, ଦର୍ଶକ ଭିଡ଼ିଓକୁ ବି ଅଡ଼ିଓକୁ ବି ସେତିକି ମାତ୍ରାରେ ଭଲ ପାଇବା ଦେବେ ଏବଂ ସାଇ ସହିତ, ଶୈଲେନ୍ଦ୍ର ସହିତ ବି ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛି, ତ I wish ସମସ୍ତଙ୍କୁ ଭଲ ଲାଗିବ।
ଗୀତ ଗୁଡ଼ିକ ଶ୍ରୁତି ମଧୁର ହେଇଛି ଅସଦ ନିଜାମଙ୍କର କମ୍ପୋଜିସନ୍ ଏବଂ ଯେଉଁମାନେ ଗାଇଛନ୍ତି ସତ୍ୟଜିତ ହୁଅନ୍ତୁ, ଅନ୍ତରା ହୁଅନ୍ତୁ, ଯେଉଁମାନେ ବି ଗାଇଛନ୍ତି, ଦେ ସାଙ୍ଗ ୱେଲ୍। ଗୀତ ଗୁଡ଼ିକ ଭଲ ହେଇଛି। ତ ଆଜି ହେଲା ପରେ ଲୋକଙ୍କ ପାଖକୁ ସେ ଗୀତ ବି ପହଞ୍ଚିବ।
ଓଲିଉଡ୍ ସେନ୍ସେସନ୍ ଶୈଳେନ୍ଦ୍ର ଓ ଚୁଲବୁଲି ନାୟିକା ଶିବାନୀଙ୍କ ଦମଦାର ଅନସ୍କ୍ରିନ୍ ରୋମାନ୍ସ ଏହି ସିନେମାରେ ଦେଖିବାକୁ ମିଳିବ। ଏଥିସହ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ନମ୍ରତା ଥାପାଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ମତୁଆଲା କରିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ମିଳିଛି। କେବଳ ଏତିକି ନୁହେଁ, ଅନୁଭବୀ କଳାକାର ବବି ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, କ୍ରିଷ୍ଣା କର, ଏଲି ପାଢ଼ୀ ଓ ଶମ୍ଭୁନାଥଙ୍କ ହୃଦୟସ୍ପର୍ଶୀ ଅଭିନୟରେ ଦର୍ଶକ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପାଇବେ ବୋଲି ପ୍ରଯୋଜକ ଶ୍ରୀ ସାହୁ କହିଛନ୍ତି।